ବିଜୟ_ଉତ୍ସବରେ_କାଳ_ସାଜିଲା_କ୍ରିକେଟ_ପ୍ରେମୀଙ୍କ_ଖୁସି। ବେଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା। ଦଳାଚକଟାରେ 11ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 33ରୁ ଅଧିକ ଆହତ ହୋଇଛନ୍ତି। ଫ୍ୟାନଙ୍କ ଉପରେ ମୃଦୁ ଲାଠି ଚାଳନା କଲା କର୍ଣ୍ଣାଟକ ପୋଲିସ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଅସମ୍ଭାଳ ଭିଡ଼। ଦୀର୍ଘ 18 ବର୍ଷ ପରେ ଆରସିବି ଆଇପିଏଲ୍ ଟ୍ରଫି ହାତେଇଥିବାରୁ ଭିକ୍ଟ୍ରି ପରେଡ୍ ଦେଖିବା ପାଇଁ ଏକାଠି ହୋଇଥିଲେ ଫ୍ୟାନ୍ସ। କିନ୍ତୁ ଅଧିକ ଖୁସି ସାଜିଲା କାଳ। ଦଳାଚକଟାରେ 11ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ କ୍ରିକେଟ ପ୍ରେମୀଙ୍କ ପ୍ରବଳ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି ପୋଲିସ। ଶେଷରେ ଭିଡ଼ ହଟାଇବାକୁ ମୃଦୁ ଲାଠିଚାଳନା କରିଛି କର୍ଣ୍ଣାଟକ ପୋଲିସ। ବିସିସିଆଇ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଷ୍ଟାଡିୟମ ବାହାରେ ମାତ୍ରାଧିକ ଲୋକ ଏକାଠି ହେବାରୁ ସ୍ଥିତି ସାଂଘାତିକ ହୋଇଥିବା କହିଛନ୍ତି ବିସିସିଆଇ ଅଧ୍ୟକ୍ଷ ରାଜୀବ ଶୁକ୍ଲା।
इसीलिए तो उन्होंने रोड शो बंद किया था कि ताकि ये ना हो, भगदड़ वगैरह ना हो, लेकिन स्टेडियम के बाहर हो जाएगी इसका अंदाजा नहीं था लोगों को।
आपको लगता है कि इस पर राजनीति चाहिए?
नहीं, जो राजनीति नहीं होनी चाहिए, जो भी है सबको मिलकर डैमेज कंट्रोल करना चाहिए।
ଆଇପିଏଲ୍ ବିଜେତା ଆରସିବି ଟିମ୍କୁ ସ୍ୱାଗତ ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଜିତିବା ଖୁସିରେ ସ୍ୱତନ୍ତ୍ର ଉତ୍ସବ ପାଳନ ନିମନ୍ତେ ଆରସିବି ପ୍ରଶଂସକମାନଙ୍କ ଭିଡ଼ ଲାଗିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି ହୋଇନଥିବାରୁ ଦଳାଚକଟା ଘଟଣା ଘଟିଥିବା କହିଛନ୍ତି କର୍ଣ୍ଣାଟକ ବିଜେପି ସଭାପତି ବିୱାଇ ବିଜୟେନ୍ଦ୍ର।
Without any proper preparedness, state government's urgency to organize victory rally is the cause for this big tragedy. And state government never bothered about preparedness.
ଗତକାଲି ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ 6 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟାଇଟଲ ହାସଲ କରିଥିଲା। ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଜିତିବା ଖୁସିରେ ସ୍ୱତନ୍ତ୍ର ଉତ୍ସବ ପାଳନ ନିମନ୍ତେ ଆରସିବି ପ୍ରଶଂସକମାନଙ୍କ ଭିଡ଼ ଲାଗିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଚିନ୍ନାସ୍ୱାମୀ ବାହାରେ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା ମେଟ୍ରୋ ଷ୍ଟେସନ। ନିଜ ନିଜ ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ ହଠାତ୍ କିଛି ଦେଖଣାହାରୀ ଦୌଡ଼ିବା ଆରମ୍ଭ କରିବାରୁ ଅନ୍ୟ କିଛି ଲୋକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଦଳାଚକଟା ପରି ସ୍ଥିତି ଉପୁଜିଥିଲା। ବେଙ୍ଗାଲୁରୁ ହିମାଂଶୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।